ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ, ଦେଖନ୍ତୁ। ତାହେଲେ ମୁଁ ଆପଣଙ୍କୁ ଦେଖେଇଦେମି ଠାକୁରଙ୍କ ସ୍ଥାନଟା।
ସକାଳୁ ସକାଳୁ ମାଆଙ୍କ କତିକି ଆସୁଛୁ, ଆସନ୍ତୁ ଟିକେ ଦର୍ଶନ କରିକି ପଳେଇବା। କେତେ ଲୋକ ହେଇଛନ୍ତି ଭିତରେ, ବହୁତ ଅଛନ୍ତି। ଅଛନ୍ତି କି ଯାଇନାହାନ୍ତି? ଆଜି ଯିବେନି। ଭିତରେ ଆଡ଼େ ଯିବା। ସେ ଭିତରକୁ ଯିବା ନା ଏଠିକି ଯିବା? ମାଆଙ୍କ ଏଇଟା ଉପରେ ନାହିଁ କିଛି। ପୋଲିସ ଦିଦି, ଭିତରକୁ ଆଉ ଯିବାନି, ଭିତରେ ପାଟି କରିବେ। ମାଆଙ୍କୁ ଦେଖିନି ଲାଗେନି, ପାଟି କରିବେ। ତୁ ପାଟି କଲେ ତୁ ବୁଝିବୁ, ମତେ କିଛି କହିବୁନି। ଭୋଗ ପାଇଁ ଲୋକ ଲାଇନ୍ ଲଗେଇଛନ୍ତି। ବହୁତ ଲୋକ ଥିଲେ, ସବୁ ପଳେଇଲେଣି। ଏଇଠି ଆମର ଯଜ୍ଞ ହବ, ନନା ବସୁ ଆସିଛନ୍ତି।
ଠାକୁରଙ୍କ କାମ ଆମ
ଭକ୍ତି ଟିକେ କରିବାର ନାହିଁ, ଏ ବସି ମୋବାଇଲ ସେଲ୍ଫି ଟିକେ ପାର ତ ତାର ତ ଖାଲି ଉଠୁଛି ତାପରେ ତାପରେ। ହଁ, 2 3 1 ଷ୍ଟାର୍ଟ। ହଁ।
ଏବେ ଠାକୁରଙ୍କ କାମ ସଇଲା।
ଆଉ ଦୀପା, ତମେ?
ମୁଁ କିଛି କରିନି।
ତମେ ଦିହରେ କିଛି କରିବନି।
ତା ମୁଣ୍ଡ ଖରାପ ହେଇଛି, ଖରାପ।
ଗାଡ଼ି ଠିଆ ହେଇଛି। ଏଟା ଆମ ଗାଡ଼ି ନୁହେଁ, ଆମ ଗାଡ଼ି ପଛରେ। ଉଠ ଟିକେ, ଆମ ଗାଡ଼ି ଏଇଟା। ଆମ ଫଟଫଟିଆ ଗାଡ଼ି ଦେଖିଲା ବେଳକୁ କିଛି ନାହିଁ।
ଆରେ, ବୁଲେଟଟା ବଢିଆ ହେଇଛି ଦେଖ।
ବଢିଆ ଖାଇବ।
ଠାକୁରଙ୍କ ଦର୍ଶନ ସରିଗଲା। ଏବେ ଗୋଟେ ନୂଆ ଲୋକେସନକୁ ଚାଲନ୍ତୁ ବୁଲିତେ ଯିବା। ଯୋଉଠି ଭିଡ଼ିଓ ବି କରିହେବ। ନୂଆ ଜାଗାଟା ଆପଣଙ୍କୁ ବୁଲେଇଦେବି ଆଉ ଚାଲନ୍ତୁ ଯିବା।
ଆସନ୍ତୁ।
ଚାଲନ୍ତୁ ଯିବା ଏବେ ପାର୍କିଂ କରି ଭିଡ଼ିଓ କରି ଯାଉଛନ୍ତି ଏବେ। ହଁ, ହେଇଛି। ଆସୁଛନ୍ତି ପିଛରେ। କି ରାସ୍ତା ବି!
ଦେଖୁଛୁ ତ ଗଡ଼ିଆଟା କେମିତି ହେଇଛି?
ହୁଁ।
ଭଲସେ ଟିକେ ଦେଖା।
ତମକୁ ବି ଦେଖଉଛି।
ମତେ ନୁହେଁ, ଗଡ଼ିଆଟା ଦେଖା। ଲୋକେସନରୁ ଷ୍ଟାର୍ଟ ହେଲା ଏଇଠୁ ଗଡ଼ିଆ।
ଆକ୍ଚୁଆଲି ମୁଁ ବାଙ୍ଗରା, ସେଥିପାଇଁ ଦେଖା ହଉନି। ଡେଙ୍ଗା ସିନା ହେଇଥିଲେ ଦେଖା ହେଇଥାନ୍ତା।
ଏ ଗଛରେ ଗଳିଆ ପଡ ନେଇଛି, ତାକୁ ଦେଖା।
ହଁ, କି ପାଣି! ମାଛ ଖାଲି ସେ ଡେଉଁ ଡେଉଁ
ପୁରା କମ ଅଛି ପାଣି ତ ସେମିତି।
ଆସିଗଲା ଆମର ଭିଡ଼ିଓ କରିବା ପାଇଁ।
ତାର
ହଁ।
ପଛକୁ ମୁଁ ଆଗ ଲୋକେସନ ନେଇକି ଅଛି। କମ ଲୋକେସନ ବହୁତ ବାଟ ଅଛି, ଏବେ ବନ୍ଦ କରି ଲୋକେସନ ପାଖାପାଖି।
ଆମେ ଆସି ପହଞ୍ଚିଗଲୁ। ଦିଦି ଯାଉଛନ୍ତି ପୁରା। ଦିଦି।
ଚଲେଇବା ବାହାନାରେ ପେଲି ପେଲି ଅବସ୍ଥା କଲଣି।
ସାଇକେଲଟା କ'ଣ ସିଟ୍ ଉଠି ଯାଇଛି, ସବୁ ଉଠିଯିବ।
ଆରେ, ମୋ ସାଇକେଲଟା ସମାନ ହେଇଯାଇଛି।
ଓହୋ, ଆକ୍ଚୁଆଲି ତମର ଗୋଟେ ନୂଆ ସାଇକେଲ ବୋଧେ କିଣିଛ।
ଲୋକେସନରେ ପହଞ୍ଚିଗଲି।
ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ପହଞ୍ଚିଗଲି ରେ। ହାଇ ଗାଇ।
ପହଞ୍ଚିଗଲି ଲୋକେସନ ପୁରାପୁରି।
ହୁଁ।
ଏଇଟା ହେଲା ଶାଳୁଆ ବଣ ହେଲା।
ଏଠି ଦାନ୍ତ କାଠି ଫାନ୍ତ କାଠି ନାଚି ନିଅନ୍ତି।
ଯେମିତି ଘଟଗାଁରେ ଶାଳୁଆ ବଣ କତିରେ ମାଆଙ୍କ ପୀଠଟା ପାଖାପାଖି, ଆମର ଯେମିତି ମାଆଙ୍କ ପୀଠଟା, ଏଇଟା କୁହାଯାଏ ଶାଳୁଆ ବଣ। ତ ଏଇ ଲୋକେସନଟା ବହୁତ ଭଲ।
ହେଇ।
ଚାରିପଟା ଦେଖନ୍ତୁ। ଏଇଟା ଗୋଟେ ସୁନ୍ଦର ଶାଳୁଆ ବଣ। ଦେଖନ୍ତୁ ଜଙ୍ଗଲଟା କେମିତି ହେଇଛି। ଶାଳୁଆ ବଣ। ମସ୍ତ ହେଇନି?
ହୁଁ।
କେତେ ସୁନ୍ଦର ଲାଗୁଛି।
ଚୋଖା ରହିଗଲେ ବାଟରେ।
ଆଉ ନେଇପାରିବିନି। ସଇଲା।
ଚାଲ।
ଆମର ଭାଇରାଲ ହେଇଥିଲା।
ଏଇଠି ବାହାରିଥିଲା ଜଷ୍ଟ।
ଏଇଠୁ ଭଲ ପୁଣି ଦେଖେଇ ଦୀପା।
ଦେଖାଉନି।
ଏ ବୁଢ଼ାଟା କାମ ନା ୟାଙ୍କୁ।
ଦେଖାଉନି ଭଲସେ ବାଦାମ ବାଟଟା।
ଇଏ ଆମର ମା କାଳୀ ମା, ଚୁଟିରା ଫର ଫର ହଉଛି। ସେ ଆଗକୁ ଅନେଇ ପାନି କିଏ ଆସୁଛି କି ଯାଉଛି।
ଆଗକୁ ତ ମୁଁ ଚାଲୁଛି, ମୁଁ
ଭିଉ। ହାଇଟା ବାଦାମ ବାଡ଼ି, ହାଇଠୁ ବାହାରିଥିଲା ଭାଲୁ। କି ଭାଲୁ ଏଟା?
ଦେଖନ୍ତୁ, ଯିବା ବାଟରେ ଆମର ଗୋଟେ ବଢ଼ିଆ ଲୋକେସନ ପାଇଲା ଏଠି। ଏଇଟା ଆମର ମଶାଣି ପଦା। ମଶାଣି ପଦା ଦେଖନ୍ତୁ, ମଶାଣି ବହୁତ ବଢ଼ିଆ ହେଇଛି। ରିନି ଆମ ସାଇକେଲ ଚଲାଉଛନ୍ତି। ବସିଛି। ଏତେ ବଡ଼ ସାଇକେଲ ଜାଣୁଛନ୍ତି, ସେ ଖରାପ କରୁଛନ୍ତି। ରୁହନ୍ତୁ, ମୁଁ ଦେଖୁଛି। ଏଇଟା
ଦଉନୁ।
ଦେଖନ୍ତୁ, ଏଇଟା ମଶାଣି। ମଶାଣିଟା ଦେଖି ଟିକେ। ଏଇଟା ଆମ ଗାଁ ମୁଣ୍ଡ ମଶାଣି। ଏଇଠି ସବୁ ପୋଡ଼ାଯାଏ। ଆମ ଗାଁ ମୁଣ୍ଡରେ ଆମେ ପହଞ୍ଚିଗଲୁ। ଆମ ଗାଁ ଲୋକେସନଟା ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ଆମ ଗାଁ। ଗାଁରେ ପହଞ୍ଚିଗଲୁ। ଏଠି କ'ଣଟା ଆମର ପ୍ରୋଗ୍ରାମ ହେଉଛି ବୋଧେ। କ'ଣ ହେଉଛି କିରେ? କାଇଁ ପଣା? କାଇଁ ପଣା? ପଣା ମଣା କିଛି ନାହିଁ। କ'ଣ ଦଉଛ ଏଠି?
ଦେଲୁ।
ଧରି ଘରୁ ପଳେଇ ହେଲା। ଆଜି ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ଏଠି ଗୋଟେ ପଣା ଦିଆଯାଉଛି ବୋଧେ। ପଣା କିନ୍ତୁ ସରିଲାଣି। ଆମ ଗାଁ ମାଆଙ୍କର ପୀଠ। ସେ ପଣା ମି ମି ଆସେ। ମି ଟିକେ, ମି ଆହୁରି ପଣା ପିଉଛି। ଚାଲ ଟଙ୍କ ତୋରାଣି ମି ଗୋଟେ ଗ୍ଲାସ୍। ଦେଖନ୍ତୁ, ଆମର ଗାଁର ଗ୍ରାମ ଦେବତୀ ଇଏ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ତାଙ୍କ ପାଖରେ ପଣା ଦିଆହେଉଛି। ଆମ ମି ଆଣିଛନ୍ତି ଆମେ ପଣା। ଗୋଟେ ଗ୍ଲାସ୍ ପଣା ପିଇଦେବା। ଭାଗ ମିଶିନି ତ? ରିନି, ରିନି। ଏବେ ଗାଁରେ ପହଞ୍ଚିଗଲୁ। ମି ଆମର ଅଛି, ପଣା ପିଉଛନ୍ତି। ଅବସ୍ଥା ପୁରା ଖରାପ ହେଇଯାଇଛି ଦେଖନ୍ତୁ।
ଭୋଗ ଭୋଗ।
ଅବସ୍ଥା ପୁରା ଖରାପ। ଏବେ ପହଞ୍ଚିବା ପରେ ଘରେ ରେଷ୍ଟ ନେବା।